ଏଠାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏହି ଜାଗାରୁ ପୂଜାର୍ଚ୍ଚନା ଆରମ୍ଭ କରି ସମସ୍ତ ଭବାନୀ ମଣ୍ଡଳୀ ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ତାଙ୍କ ଭିତରେ ଅଛନ୍ତି ମୋ ଭେଣେଇ। ପୂଜାର୍ଚ୍ଚନା ଏବେ ସମାପ୍ତ ହୋଇଛି। ସମାପ୍ତ ହେବା ପରେ ସମସ୍ତେ ପୁରୀ ଅଭିମୁଖେ ଯାତ୍ରା କରିବା ପାଇଁ ବାହାରି ପଡ଼ିଲେଣି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀ ଡାକିଥାନ୍ତି, ସେତେବେଳେ କେହି ବି ଅଟକେଇ ପାରନ୍ତି ନାହିଁ। କୌଣସି ବାଧାବିଘ୍ନ ମଝିରେ ବି ଆସିନଥାଏ। ଯେତେ ବି ବାଧାବିଘ୍ନ ଆସିଥାଏ, ପ୍ରଭୁ ତାକୁ ଖଣ୍ଡନ କରିଥାନ୍ତି। ଦେଖନ୍ତୁ ପଦଯାତ୍ରା କେମିତି ଆରମ୍ଭ ହୋଇଛି। ଏପଟେ ମୋ ଭଉଣୀ ପଦଯାତ୍ରାରେ ଚାଲିଥାନ୍ତି, କିନ୍ତୁ ଆମେ ସୁରେଶର ମୋର ସେପଟେ ବାଇକ୍ ନେଇକି ପୁରୀ ଅଭିମୁଖେ ଯାତ୍ରା କଲୁ।
ସ୍ୱର୍ଗଦ୍ୱାର ବୁଲି ସାରିବା ପରେ ଏବେ ଚାଲୁ ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ସାଇଡ଼କୁ।
ମୁଁ ଏବେ
ରଥ ଭିଡ଼ ନେବୁ।
ସବୁଠୁ ଇମ୍ପୋର୍ଟାଣ୍ଟ ଟେନସନ୍ ଆମର ଥିଲା କ'ଣ? ଗାଡ଼ି ପାର୍କିଂ।
ଗାଡ଼ି ପାର୍କିଂଟା ହେଇଗଲା।
ଗାଡ଼ି ପାର୍କିଂ ହେଇଗଲା। ତ ଲଜ୍ ନ ମିଳିଲା ବି ଆମେ ତଥାପି ଆଡ଼ଜଷ୍ଟ କରିନେଲୁ।
ତ ସ୍ୱର୍ଗଦ୍ୱାର ପାଖଠୁ ଏତେ ଭିଡ଼, ମନ୍ଦିର ପାଖରେ କେତେ ଭିଡ଼ ହେଇନଥିବ। ତ ଚାଲନ୍ତୁ ଦେଖିବା। ପହଞ୍ଚାଇଛୁ, ଦେଖନ୍ତୁ କେତେ ଭିଡ଼। ମନ୍ଦିର ବହୁତ ଦୂରରେ ଅଛି, ହେଲେ କେତେ ଭିଡ଼ ଦେଖନ୍ତୁ। ରଥ ଟଣା ଏପର୍ଯ୍ୟନ୍ତ ହେଇନି, ହେଲେ ରଥ ପାଖରେ 20 ଜଣ ଭଳିଆ ସେନ୍ସଲେସ୍ ହେଇ ପଡ଼ିଲେଣି ଲୋକ। ସେଥିପାଇଁ ଆମ୍ବୁଲାନ୍ସ ଯାଉଛି, ପେସେଣ୍ଟକୁ ନେଇକି ଆସୁଛି। ଭାଇ, ଧନ୍ୟବାଦ ଏଠିକାର ସୁରକ୍ଷାକର୍ମୀମାନଙ୍କୁ। ଏତେ ଭିଡ଼ ଭିତରେ ବି ସେମାନେ ଲୋକଙ୍କୁ ସାଇଡ଼୍ କରିକି ପେସେଣ୍ଟକୁ ଜଲ୍ଦି ଯେତେ ଶୀଘ୍ର ପାରୁଛନ୍ତି ମେଡ଼ିକାଲ ନେଇକି ଯାଉଛନ୍ତି।
ରଥ ଟଣା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବେ। ରଥର ଦି ଦଉଡ଼ି ମଝିକୁ ଆମକୁ ପେଲି ପେଲିକି ନେଇ ଆସିଲାଣି। ବାହାରିବା ବହୁତ କଷ୍ଟ ହେବା ଲାଗୁଛି, କିନ୍ତୁ ଆଗେ ଚାଲିଛି ବଳଭଦ୍ରଙ୍କ ରଥ, ସେ ମଝିରେ ଆସୁଛି ସୁଭଦ୍ରାଙ୍କ ରଥ, ଶେଷରେ ଜଗନ୍ନାଥଙ୍କ ରଥ। ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଦେଖନ୍ତୁ କେତେ ଭିଡ଼, ତଥାପି ସେଠାରେ ଭିଡ଼ିଓ ସୁଟ୍ ଚାଲିଛି। ପେଲିକି ମାରିଦେଲା ଭଳିଆ ଲାଗୁଛି, ଏତେ ଜୋରେ, ମାନେ ଯେମିତି ମରିଯିବି ସେ ଭିତରେ।
କ୍ୟାମେରାମ୍ୟାନ୍, ଫୋକସ୍ କର ଜଲ୍ଦି।
ଏବେ ଭଗବାନଙ୍କ ପ୍ରସାଦ ଅବଢ଼ା ଆସିଯାଇଛି ପାଖକୁ। କିନ୍ତୁ ରଥ ଟଣା ଆମର ଯେହେତୁ ଶେଷ ହେଇଗଲାଣି, ବାକି ଯାହା ରଥ ଟାଣିବା ପାଇଁ କାଲି ଟଣାଯିବ। ତେଣୁ ଏବେ ପ୍ରସାଦ ଆସି ସାରିଲାଣି ଭଗବାନଙ୍କ ପାଇଁ। ଜଗନ୍ନାଥଙ୍କ ରଥ ଏଠି ଅଛି।
ତ ଆଜିର ବୁଲାବୁଲି ସରିଲା, ରଥ ଟଣା ବି ସରିଗଲା। ଆଉ ଯାହା ରଥ ରହିଛି କାଲିକି ଟଣା ହେବ। ଇଏ ମନ୍ଦିର ଆଗରେ ଦେଖିପାରୁଥିବେ ଅରୁଣ ସ୍ତମ୍ଭ।
ଏଇଟା ହେଉଛି ଆମର ସିଂହଦ୍ୱାର।
ସିଂହଦ୍ୱାର।
ପୁରୀ ଆସିବ, ଅରୁଣ ସ୍ତମ୍ଭ ନ ଛୁଇଁବ, ଏଇଟା କ'ଣ ହେଇପାରିବ? ଏପର୍ଯ୍ୟନ୍ତ ବି ଆମର ପୁରା ଭିଡ଼ କମିନି, ପୁରା ଜାମ୍ ରହିଛି। ଦେଖିବା କ'ଣ ହେଉଛି, ଚାଲ। କ'ଣ କହୁଛ କୁହ, କହୁନ କ'ଣ କହୁଛ? କ'ଣ ପାଇଁ ପୁରୀ ଆସିଥିଲ, କ'ଣ ସବୁ କେତେ ଦିନ ହେଲା ପୁରୀ ଆସିଲଣି କୁହ।
ଏ ରୁହ ରୁହ, ମୁଁ ବର୍ତ୍ତମାନ ଇଣ୍ଟରଭ୍ୟୁ ଦେଉଛି, ରୁହ ଟିକେ।
କୋଉଠି ବି?
ଓଟିଭିରୁ ଆଇଛନ୍ତି ସଞ୍ଜୀବ ମଣ୍ଡଳ।
ଭାସ୍କର, ଭାସ୍କର।
ସଞ୍ଜୀବ ମଣ୍ଡଳ ଓଟିଭିରୁ ଆଇଛନ୍ତି, ହଁ।
ଆପଣ କ'ଣ ପାଇଁ ପୁରୀ ଆସିଥିଲେ କୁହନ୍ତୁ?
2 ତାରିଖରୁ ଆମେ ଚାଲି ଚାଲି ଜଗାକୁ ଦର୍ଶନ କରିବା ପାଇଁ ଆସିଛୁ।
କେଉଁଠୁ ଚାଲିଥିଲେ?
ଧନେଶ୍ୱରରୁ।
ଧନେଶ୍ୱରରୁ କେଉଁଠି, ପୁରୀ?
ଧନେଶ୍ୱରରୁ ପୁରୀ।
କେତେ କିଲୋମିଟର?
କିଲୋମିଟର।
200 କିଲୋମିଟର। କେତେ ଦିନ ଲାଗିଲା?
6 ଦିନ ଲାଗିଲା, ଆମେ ଆସିକି ଏଠି ପହଞ୍ଚିଲୁ।
ତାହେଲେ ରେଷ୍ଟ ନେଇ ନେଇକି ଆସିଛ ଆଉ।
ରେଷ୍ଟ ନେଇକି ଆସିଛୁ।
ପାଦର ଅବସ୍ଥା
ରାତିରେ ଚାଲିବା, ଦିନରେ ଚାଲିବା, ମିଶିକି ଆମେ 6 ଦିନ ଚାଲିକି ଆସିଛୁ।
ଶୋଇବା।
200 କିଲୋମିଟର।
ତାହେଲେ ତମ ଇଣ୍ଟରଭ୍ୟୁ ଆମେ ନେଇପାରିବୁନି, ଭାସ୍କର ନ୍ୟୁଜ୍ ବାଲା ଆସିବେ। ଆଉ ଟାଇମ୍ ଏବେ ବି 1:10-15 ହେଇଗଲାଣି। ତ ଆମେ ଏବେ ବାହାରିବୁ ଘରକୁ। ଘରକୁ ଯାଇକି ଟିକେ ରେଷ୍ଟ ନେବି, କାହିଁକିନା ମୋତେ ପୁରା ବହୁତ ଜୋର ଟାୟାର୍ଡ଼ ଲାଗୁଛି। ମୁଁ 2 ଦିନ ହେଲା ଟୋଟାଲ୍ ବି ଶୋଇନି। ଆଜି ଦିନରେ ଟିକେ ଶୋଇପଡ଼ିଥିଲି ଗୋଟେ ଦୋକାନରେ, କିନ୍ତୁ ଟୋଟାଲ୍ ବି ଶୋଇନି ମୁଁ। କାଲି ପହରଦିନ ବି ଶୋଇନି, କାଲି ବି ଶୋଇନି।
ଆଜି ବି ଶୋଇନି, ମାନେ ଏତେ ଜୋର ଟାୟାର୍ଡ଼ ଲାଗୁଛି, ମାନେ ସାଙ୍ଗେ ସାଙ୍ଗେ ଯାଇ ଟିକେ ରେଷ୍ଟ ନେବି। ତ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ବହୁତ ନୂଆ ନୂଆ ଭିଡ଼ିଓ ଆସିବ। ତ ଇଏ ତ ଗଲା ରଥ, ପୁଣି ବାହୁଡ଼ାକୁ ଆସିବାର ପ୍ଲାନିଂ ଅଛି, ତ ଦେଖିବା କ'ଣ ହେଉଛି। ତ ଲାଇକ୍ ସେୟାର ବି କରିଦିଅନ୍ତୁ ଟିକେ ସାଙ୍ଗମାନଙ୍କ ସହିତ। ତ ସପୋର୍ଟ ମିଳିଲେ ହିଁ ଆଗକୁ ଭିଡ଼ିଓ ନୂଆ ନୂଆ ଆସିବ। ତ ଯଦି ଆପଣମାନେ ସପୋର୍ଟ ନ କରିବେ, ତ ଭିଡ଼ିଓ କେମିତି ଆସିବ? ତ ଟ୍ରାଏ କରନ୍ତୁ ଯେତେ ସମ୍ଭବ ସେତେ ଟିକେ ସପୋର୍ଟ କରିବା ପାଇଁ। ଆଉ ଦେଖୁଛନ୍ତି, ଯେଉଁଠି ବି ଦେଖୁଛନ୍ତି ମୋ ଭିଡ଼ିଓ, ଥରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍କୁ ଅଲ୍ରେ କ୍ଲିକ୍ କରିନିଅନ୍ତୁ କି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଜୟ ଜଗନ୍ନାଥ,